ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଯେଉଁମାନେ ନବମ ଶ୍ରେଣୀରେ ପଢ଼ିଛ, ସେମାନେ ପ୍ରଥମ ପରୀକ୍ଷା ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ ଦେବ, ଯେଉଁ ପରୀକ୍ଷାଟି ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 1। ପିଲେ, ଫର୍ମେଟିଭ୍ ଆସେସମେଣ୍ଟ 1ରେ 20 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁଥିରେ କି ସବୁତିକ ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ। ତେଣୁକରି କେମିତି ଅବଜେକ୍ଟିଭ୍ କୋଶ୍ଚିନ୍ରେ 20ରୁ 20 ମାର୍କ ରଖିବ, ସେଥିପାଇଁ PM ଟ୍ୟୁଟୋରିଆଲରେ ପ୍ରତିଦିନ ପ୍ରତ୍ୟେକ ବିଷୟର କିଛି ନା କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ତେଣୁକରି ପ୍ରାକ୍ଟିସ୍ କୋଶ୍ଚିନ୍କୁ ତୁମେ ଯଦି ଅଭ୍ୟାସ ପରିସର ଭିତରକୁ ନେବ କିମ୍ବା ଯଦି ଭିଡ଼ିଓଟିକୁ ଦେଖିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓ ମାଧ୍ୟମରେ ହିଁ ତୁମର ସମସ୍ତ କୋଶ୍ଚିନ୍ର ଉତ୍ତର ମନେ ରହିଯିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ପ୍ରଥମ ବିଷୟ ଯେଉଁ ରହିଛି ଜୀବ ବିଜ୍ଞାନର, ସେ ବିଷୟରେ କିଛି ସର୍ଟ କୋଶ୍ଚିନ୍ ନେଇକି ଆସିଛି। ତେଣୁକରି ସେ ବିଷୟରେ ସର୍ଟ କୋଶ୍ଚିନ୍ କିଛି ରିଭିଜନ କରିବା। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା, 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଅତି କ୍ଷୁଦ୍ର କ୍ଷୁଦ୍ର ଜୀବମାନଙ୍କର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଇଥାଏ? ପିଲା, ମନେ ରଖିଥାଅ, ଅତି କ୍ଷୁଦ୍ର କ୍ଷୁଦ୍ର ଜୀବମାନଙ୍କର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଏ? କେଉଁ ଏକକରେ ନା ମାଇକ୍ରୋମିଟର ଏକକରେ ପ୍ରକାଶ କରାଯାଏ। ମନେ ରଖିବ, କ୍ଷୁଦ୍ର କ୍ଷୁଦ୍ର ଜୀବମାନଙ୍କର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ ମାଇକ୍ରୋମିଟର ଏକକରେ ପ୍ରକାଶ କରାଯାଏ। ଆଉ ମନେ ରଖିବ, 1 ମାଇକ୍ରୋମିଟର ଯେ 10 to the power -6 meter। ବୁଝିପାରିଲ? 1 ମାଇକ୍ରୋମିଟର ଯେ 10 to the power -6 meter। ପରବର୍ତ୍ତୀ ପ୍ରଶ୍ନ, ତିମି ଓ ରେଡ୍ଉଡ୍ ପରି ବୃହତ୍କାୟ ଗଛର ଦୈର୍ଘ୍ୟକୁ କେଉଁ ଏକକରେ ପ୍ରକାଶ କରାଯାଇଥାଏ? ପିଲେ, ମନେ ରଖ, ତିମି ଓ ରେଡ୍ଉଡ୍ ପରି ବୃହତ୍କାୟ ଗଛର ଦୈର୍ଘ୍ୟକୁ କେଉଁ ଏକକରେ ପ୍ରକାଶ କରାଯାଇଥାଏ? ମିଟର ଏକକରେ। କେଉଁଥିରେ ମପାଯାଏ ଉଚ୍ଚତାକୁ? ମିଟର ଏକକରେ ମପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶାଗୁଆନ ଗଛ ପ୍ରାୟ କେତେ ବର୍ଷ ବଞ୍ଚେ? ପିଲେ, ଶାଗୁଆନ ଗଛ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ମନେ ରଖ, ଶାଗୁଆନ ଗଛ ପ୍ରାୟ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କଇଁଛର ଜୀବନକାଳ ପ୍ରାୟ କେତେ ବର୍ଷ? ପିଲେ, କଇଁଛର ଜୀବନକାଳ ପ୍ରାୟ କେତେ ବର୍ଷ? କଇଁଛର ଜୀବନକାଳ 200 ବର୍ଷ। କଇଁଛର ଜୀବନକାଳ କେତେ ବର୍ଷ ପିଲେ? 200 ବର୍ଷ। କେବଳ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିନ୍ତ ଭାବରେ ସବୁକିଛି ତୁମର ମନେ ରହିଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରାକୃତିକ ପରିବେଶରେ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ମନେ ରଖ ପିଲେ, ପ୍ରାକୃତିକ ପରିବେଶରେ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ ନା ଜୈବ ବିବିଧତା। ଜୈବ ବିବିଧତା କହିଲେ କ'ଣ ବୁଝ ନା ପ୍ରାକୃତିକ ପରିବେଶରେ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ଭାଷାରେ ଜୀବମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିକୁ କ'ଣ କୁହାଯାଏ? ପିଲେ, ବୈଜ୍ଞାନିକ ଭାଷାରେ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ଟ୍ୟାକ୍ସୋନମି ବା ସିଷ୍ଟମାଟିକ୍ସ କୁହାଯାଏ। ବୁଝିପାରିଲ ପିଲେ? ଆଉ ଥରେ କହି ରଖୁଛି, ମନେ ରଖ, ବୈଜ୍ଞାନିକ ଭାଷାରେ ଜୀବମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିକୁ କ'ଣ କୁହାଯାଏ? ଟ୍ୟାକ୍ସୋନମି ବା ସିଷ୍ଟମାଟିକ୍ସ କୁହାଯାଏ। 6 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଲା ଟ୍ୟାକ୍ସୋନମି ବା ସିଷ୍ଟମାଟିକ୍ସ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, କେଉଁ ପୁସ୍ତକରେ ଶ୍ରେଣୀ ବିଭାଗର ପଦ୍ଧତି ଉପସ୍ଥାପନ କରାଯାଇଛି? କେଉଁ ପୁସ୍ତକରେ ଶ୍ରେଣୀ ବିଭାଗର ପଦ୍ଧତି ଉପସ୍ଥାପନ କରାଯାଇଛି? କେଉଁ ପୁସ୍ତକ ପିଲେ? ସିଷ୍ଟମା ନେଚୁରେ। ମନେ ରଖିବ, ସିଷ୍ଟମା ନେଚୁରେ ନାମକ ପୁସ୍ତକରେ ଜୀବମାନଙ୍କର କ'ଣ କରାଯାଇଛି? ଶ୍ରେଣୀ ବିଭାଗର ପଦ୍ଧତି ଉପସ୍ଥାପନ କରାଯାଇଛି। କ'ଣ ସେ ପୁସ୍ତକ ନା ସିଷ୍ଟେମା ନେଚୁରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ପିଲେ, ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠନ କରାଯାଇଛି? ଏକ ବା ଏକାଧିକ ଜାତିକୁ ନେଇ ପିଲେ କ'ଣ ହୁଏ? ପ୍ରଜାତି। ଯେମିତି ତୁମେ ଦେଖିଥିବ, ବିରାଡ଼ିର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଡୋମାଷ୍ଟିକା। ସେଇଭଳି ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଟାଇଗ୍ରିସ୍, ଫେଲିସ୍ ଟାଇଗ୍ରିସ୍। ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ। ପିଲେ, ଏଠି ଫେଲିସ୍ ହେଉଛି କ'ଣ ନା ସେମାନଙ୍କର ପ୍ରଜାତି। ସେମାନଙ୍କର ପ୍ରଜାତି, ଏକାଧିକ ଜାତିର ସମାହାରରେ, ଏକାଧିକ ପ୍ରକାର ଜାତିର ସମାହାରରେ କ'ଣ ଗଠିତ ହୁଏ? ପ୍ରଜାତି। ତେଣୁକରି ଏଠି ପ୍ରଜାତି କିଏ ନା ଫେଲିସ୍, ବିରାଡ଼ି ହେଉଛି ସେମାନଙ୍କର ପ୍ରଜାତି। ଜାତି କିଏ କିଏ ନା ବାଘ ଗୋଟେ ଜାତି, ସିଂହ ଗୋଟେ ଜାତି, ବିଲେଇ ଗୋଟେ ଜାତି, ଏମିତି ରହିଲେ। ତା ପ୍ରଜାତି ହେଉଛି କ'ଣ ପିଲେ ନା ବିରାଡ଼ି, ଯେଉଁଟାକି ଫେଲିସ୍। ପରବର୍ତ୍ତୀ ପ୍ରଶ୍ନ, ସିଂହର ବୈଜ୍ଞାନିକ ନାମ କ'ଣ? ପୂର୍ବରୁ କହିସାରିଲିଣି, ଫେଲିସ୍ ଲିଓ। ସେମିତି ବାଘର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଟାଇଗ୍ରିସ୍। ସେଭଳି କଲରାପତ୍ରିଆ ବାଘର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ପାରାଡସ୍, ଫେଲିସ୍ ପାରାଡସ୍। ବୁଝିପାରିଲ ପିଲେ? ସମସ୍ତ ବିରାଡ଼ି କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ଏବେ କହିଲି, ସମସ୍ତ ବିରାଡ଼ି, ବାଘ ହଉ, ସିଂହ ହଉ, କଲରାପତ୍ରିଆ ବାଘ, ଏସବୁ ବିରାଡ଼ି ପ୍ରଜାତିର। ତେଣୁକରି 12 ନମ୍ବର ପ୍ରଶ୍ନଟା ଦେଇଛି, ସମସ୍ତ ବିରାଡ଼ି କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ପିଲେ, ପ୍ରଜାତିଟା କ'ଣ ନା ଫେଲିସ୍ ପ୍ରଜାତି। କେଉଁ ପ୍ରଜାତି? ଫେଲିସ୍ ପ୍ରଜାତି। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, 13 ନମ୍ବର ପ୍ରଶ୍ନ ଦେଇଛି, ବରଗଛର ବୈଜ୍ଞାନିକ ନାମ। ପିଲେ, ବରଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। କ'ଣ ପିଲେ? ଫାଇକସ୍ ବେଙ୍ଗାଲେନ୍ସିସ୍ ହେଉଛି ବରଗଛର ବୈଜ୍ଞାନିକ ନାମ। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଦେଇଛି, ଅଶ୍ୱତ୍ଥ ଗଛର ପ୍ରଜାତି ଓ ଜାତିର ନାମ। ପିଲା ଦେଖ, ଅଶ୍ୱତ୍ଥ ଗଛର ଆଗ ବୈଜ୍ଞାନିକ ନାମ କ'ଣ ନା ଫାଇକସ୍ ରିଲିଜିଓସା। କ'ଣ ପିଲେ? ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ରିଲିଜିଓସା। ତେଣୁକରି ଫାଇକସ୍ ହେଉଛି ପ୍ରଜାତି, ଜାତି ହେଉଛି କିଏ? ରିଲିଜିଓସା। ବୁଝିପାରିଲ ପିଲେ? ରିଲିଜିଓସା ହେଉଛି ଜାତି, ଫାଇକସ୍ ହେଉଛି କ'ଣ? ପ୍ରଜାତି। କାହାର? ଅଶ୍ୱତ୍ଥ ଗଛର। ପ୍ରଥମେ ଆସିବ ପ୍ରଜାତି, ତାପରେ ଆସିବ କ'ଣ ପିଲେ? ଜାତି। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରକୁ ଯିବା। ଦେଖ, 15 ନମ୍ବର ପ୍ରଶ୍ନ ରହିଛି, ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ସବୁବେଳେ ପରୀକ୍ଷାରେ ଆସେ ଏ ପ୍ରଶ୍ନଟି। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ନା ବାଇନୋମିଆଲ ନୋମେନକ୍ଲେଚର। କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ସମସ୍ତ ମାଛ ଜାତିର ବିଶେଷ ଲକ୍ଷଣ କ'ଣ? ପିଲେ ମନେ ରଖିବ, ମାଛ ହେଉଛି ପାଇସେସ୍ ଜାତିର। ତେଣୁକରି ସମସ୍ତ ଜାତିର ମାଛ ଯେତେ ପ୍ରକାର ରହିଲେ ସବୁ ତାର ବିଶେଷ ଲକ୍ଷଣ କ'ଣ ପିଲେ? ନା ଏମାନଙ୍କ ଶରୀର କାତିଯୁକ୍ତ। ଏମାନଙ୍କ ଶରୀର କ'ଣ ପିଲେ? କାତିଯୁକ୍ତ। ମନେ ରଖିବ, ଏଇଟା ହେଉଛି ତାଙ୍କର ମାନଙ୍କର ବିଶେଷ ଲକ୍ଷଣ ପାଇସେସ୍ର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ମନୁଷ୍ୟ ଜାତିର ବିଶେଷ ଲକ୍ଷଣ କ'ଣ? ପିଲେ, ମନୁଷ୍ୟ ଜାତିର ବିଶେଷ ଲକ୍ଷଣ ହେଉଛି ଲୋମଯୁକ୍ତ ଶରୀର। କ'ଣ ପିଲେ? ଲୋମଯୁକ୍ତ ଶରୀର। ଆମ ଦେଶରେ ଦେଖିବ ଚୁଟି ଯେଉଁ ଅଛି, କେଶ ଯେଉଁ ଅଛି, ବୁଝିପାରୁଛ? ଲୋମଯୁକ୍ତ ଶରୀର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। ସୁନେଷ୍ଟ କେଉଁ ପ୍ରକାର କୋଷରେ କୋଷ ଅଙ୍ଗିକା ଓ ନେଷ୍ଟି ଥାଏ? ପିଲା ମନେ ରଖିବ, ସୁନେଷ୍ଟୀୟ ଆମର କୋଷ ଇଏକୁ ନେଇକି ଦୁଇ ପ୍ରକାର କୋଷ ରହିଛି। ଗୋଟେ ହେଉଛି ପ୍ରାକ୍ନେଷ୍ଟୀୟ କୋଷ, ଗୋଟେ ହେଉଛି ସୁନେଷ୍ଟୀୟ କୋଷ। ସୁନେଷ୍ଟୀୟ କୋଷ କହିଲେ କ'ଣ ବୁଝ? ନା ଯେଉଁ କୋଷରେ କୋଷ ଅଙ୍ଗିକା ଓ ନେଷ୍ଟି ଥାଏ, ଯେଉଁ କୋଷରେ କ'ଣ ଥାଏ? କୋଷ ଅଙ୍ଗିକା ଓ ନେଷ୍ଟି ଥାଏ, ତାକୁ କ'ଣ କୁହାଯାଏ? ସୁନେଷ୍ଟୀୟ କୋଷ। ଯେତେବେଳେ କୋଷ ବିଷୟ ପଢ଼ା ହେବ, ସେତେବେଳେ ଜାଣିବ କୋଷ ଭିତରେ ତିନୋଟି ମୁଖ୍ୟ ଜିନିଷ ରହିଛି। କୋଷ ଝିଲ୍ଲି ବା କୋଷ ଭିତ୍ତି ଫାଷ୍ଟ ରହିବ, ତାପରେ କୋଷ ଅଙ୍ଗିକା, ବୁଝିପାରୁଛ? ତାପରେ ରହିବ ନେଷ୍ଟି, ବୁଝିପାରୁଛ? ତାପରେ ରହିବ କ'ଣ? ନେଷ୍ଟି। ତାହେଲେ କେଉଁ ପ୍ରକାର କୋଷରେ କୋଷ ଅଙ୍ଗିକା ଓ ନେଷ୍ଟି ଥାଏ? ନା ସୁନେଷ୍ଟୀୟ କୋଷରେ କୋଷ ଅଙ୍ଗିକା ଓ ନେଷ୍ଟି ଥାଏ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। କେଉଁ ପ୍ରକାର କୋଷରେ ସଂଗଠିତ ନେଷ୍ଟି ଥାଏ? ପିଲେ, ସଂଗଠିତ ନେଷ୍ଟି ମାନେ ସଂଗଠିତ ନେଷ୍ଟି ନଥାଏ। ପିଲେ, ସଂଗଠିତ ନେଷ୍ଟି ନଥାଏ। ପିଲେ, ନେଷ୍ଟି କେଉଁ କୋଷରେ ନଥାଏ? ପ୍ରାକ୍ନେଷ୍ଟୀୟ କୋଷରେ। ମନେ ରଖିବ, ପ୍ରାକ୍ନେଷ୍ଟୀୟ କୋଷରେ ନେଷ୍ଟି ନଥାଏ, ସୁନେଷ୍ଟୀୟ କୋଷରେ ନେଷ୍ଟି ଥାଏ। ସୁ ମାନେ ବା ଜାଣିପାରୁଥିବ, ସୁନେଷ୍ଟୀୟ, ପ୍ରାକ୍ନେଷ୍ଟୀୟ। ପ୍ରାକ୍ନେଷ୍ଟୀୟ କୋଷରେ ନେଷ୍ଟି ନଥାଏ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା। ବିଭିନ୍ନ ପର୍ବର ସମାହାରରେ କ'ଣ ଗଠିତ ହୁଏ? ପିଲା ମନେ ରଖିଥିବ, ବିଭିନ୍ନ ପର୍ବରେ ସମାହାରରେ ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତ ସୃଷ୍ଟି ହୋଇଥାଏ। ଯେମିତି ଭିନ୍ନ ପ୍ରକାର ବହୁତ ଗୁଡ଼ିଏ ଜାତି ମିଶିଲେ ପ୍ରଜାତି ହୁଏ, ସେଭଳି ବିଭିନ୍ନ ପର୍ବର ସମାହାରରେ କ'ଣ ହେବ? ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବରକୁ ଯିବା। 21 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଏକ ବା ଏକାଧିକ ବର୍ଗର ସମାହାରକୁ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ଗଠିତ ହୋଇଥାଏ। ମନେ ରହିଲା? ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏକ ବା ଏକାଧିକ ବଂଶର ସମାହାରରେ କ'ଣ ହେବ? ଏକ ବା ଏକାଧିକ ବଂଶ ମିଶିଲେ ହେବ ପିଲେ କ'ଣ? ବର୍ଗ। ସେଇ ଯେଉଁ ଫ୍ଲୋ ଚାର୍ଟଟା ରହିଛି ପିଲେ, ତାକୁ ଭଲ ଭାବରେ ପଢ଼ିକି ମନେ ରଖିଦେବ। ଆମର ଜାତି ଠାରୁ ପୁରା ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ପର୍ଯ୍ୟନ୍ତ ପୁରା ଫ୍ଲୋ ଚାର୍ଟଟା ମନେ ରଖିଦେବ। ଏକ ବା ଏକାଧିକ ବଂଶର ସମାହାରରେ କ'ଣ ହେବ ପିଲେ? ନା ବର୍ଗ। ତାପରେ ଦେଖ 23 ନମ୍ବର, କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? କେତେକ ଶ୍ରେଣୀର ସମାହାରରେ ପର୍ବ ଗଠିତ ହୋଇଥାଏ। ମନେ ରହିଲା? କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହେବ? ପର୍ବ ଗଠିତ ହେବ। 24 ନମ୍ବର ପ୍ରଶ୍ନ ଦେଖ, ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। କ'ଣ କୁହାଯାଏ? ସ୍ପୋର ବୋଲି କୁହାଯାଏ। ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ 25 ନମ୍ବର ଦେଖ, ଯେଉଁ ଜୀବମାନେ ପୃଥିବୀ ପୃଷ୍ଠରୁ 50 ବର୍ଷ ହେଲା ଅଦୃଶ୍ୟ ହେଲେଣି, ସେମାନଙ୍କୁ କ'ଣ କୁହାଯାଏ? ପିଲେ, ଯେଉଁ ଜୀବମାନେ ପୃଥିବୀ ପୃଷ୍ଠରୁ 50 ବର୍ଷ ହେଲା ଅଦୃଶ୍ୟ ହେଲେଣି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ମାନେ ଅଲରେଡ଼ି ନଷ୍ଟ, ମାନେ ଯେମିତି ଆମର ଡାଇନୋସର ଦେଖୁଥିବ, ମାମଥ ଦେଖୁଥିବ, ବୁଝିପାରୁଛ? ଯେମିତି ଗୋଟେ ବିଷୟ ପଢ଼ୁଥିଲ କାଲଭେରିଆ କାନ୍ଦୁଛି, କାଲଭେରିଆ କାନ୍ଦୁଚିରେ ଡୋଡୋ ଦେଖିଥିବ, ବୁଝିପାରୁଛ? ଏଗୁଡ଼ା ସବୁ କ'ଣ ନା ବିଲୁପ୍ତ, ମାନେ ଅଲରେଡ଼ି ସରିଗଲେଣି, ଆଉ ସୃଷ୍ଟି ହେଇପାରିବେ ନାହିଁ। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦୁଇଟି ଭିଡ଼ିଓ ପାଇଯିବ, ତାକୁ ମଧ୍ୟ ରିଭିଜନ୍ ପରିସର ଭିତରକୁ ନିଅ, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ 20ରୁ 20 ମାର୍କ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।